ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କଲା ଏ ସରକାରଙ୍କ ସମୟରେ। ଡବଲ ଇଞ୍ଜିନ ସରକାର କହୁଛନ୍ତି, ଏମାନେ କହୁଛନ୍ତି କଣ ନା ଆମେ ଆଗକୁ ଯିବୁ। ଡବଲ ଇଞ୍ଜିନ ସରକାର, କେହି ଆଗକୁ ଦିଟା ଯାକ ଇଞ୍ଜିନ ଯାଉନି, ସେ ସମସ୍ତେ ବିପରୀତ ଦିଗରେ ଗତି କରୁଛନ୍ତି। ନିର୍ଦ୍ଦେଶ ପାଇଛୁ ଏଇ ସବୁ ଘଟଣା କରିବା ପାଇଁ। ଯଦି ସେ ନିର୍ଦ୍ଦେଶ ପାଇଛନ୍ତି, ଖୋଲାଖୋଲି କହିଦିଅନ୍ତୁ। ଯଦି ନିର୍ଦ୍ଦେଶ ନ ପାଇକି ଶାସନ କରି ଭଲ ସୁଶାସନ ଦେବାକୁ ଲୋକଙ୍କୁ ଚାହାନ୍ତି, ତାହେଲେ ନିଜ ପଦପଦବୀରୁ ଓହରି ଯାଇ ଯୋଉମାନେ ସୁଶାସନ କରିବେ ତାଙ୍କୁ ସୁଯୋଗ ଦିଅନ୍ତୁ। ଏକୁଟିଆ ଜଣେ ପୀଡିତା, ଜଣେ ଯନ୍ତ୍ରଣା ପାଉଥିବା ଲୋକ ପାଖରୁ ମାଜିଷ୍ଟ୍ରେଟ କେମିତି ଏକୁଟିଆ ଷ୍ଟେଟମେଣ୍ଟ ନେଲେ? ସେ କଣ ଷ୍ଟେଟମେଣ୍ଟ ଦେଲେ? ସରକାରଙ୍କୁ ସୁହାଇଲା ଭଳିଆ ଷ୍ଟେଟମେଣ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଏକ ଲଜ୍ଜାକର ପରିସ୍ଥିତି ଭାରତ ବର୍ଷ ପାଇଁ ସୃଷ୍ଟି ହେଲା, ଓଡ଼ିଶା ପାଇଁ ସୃଷ୍ଟି ହେଲା। କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଆମେରିକା ତାର ଏକ ଟୁରିଜିମ ଆଡଭାଇଜରୀ ଜାରି କଲେ ଯେ ଓଡ଼ିଶା ଆମେରିକା ପାଇଁ ସୁରକ୍ଷିତ ନୁହେଁ ଏବଂ କୌଣସି ଟୁରିଷ୍ଟ ମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ବିଜୁ ଜନତା ଦଳର ମହିଳା ସଂଗଠନର କର୍ମକର୍ତ୍ତା ମାନେ ଆମେ ସମସ୍ତେ ଦାବି କରିଥିଲୁ ଯେ ଏଠି ଓଡ଼ିଶା ଏମ୍ସରେ ଭଲ ଚିକିତ୍ସା ହେଇପାରୁନାହିଁ, ଏ ଚିକିତ୍ସା କରିବା ପାଇଁ ବାହାରକୁ ନିଆଯାଉ। ବାହାରକୁ ନେଲେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଅଳ୍ପ ଦିନ ତଳୁ ଷ୍ଟେଟମେଣ୍ଟ ଦଉଥିଲେ ଯେ ମୁଁ ପୀଡ଼ିତାଙ୍କୁ ଭେଟିଲି, ସେ ଭଲ ଅଛନ୍ତି, ମୁଁ ସ୍କିନ୍ ବ୍ୟାଙ୍କକୁ ଯାଇଥିଲି, ତାଙ୍କ ଅପରେସନ ହେଇକି ନୂଆ ସ୍କିନ୍ ଲାଗୁଛି। ଏ କଥା କହିଥିଲା ବେଳେ ଏ ଯୋଉ ଭଳି ଭାବରେ ମୃତ୍ୟୁ ହେଲା ତାଙ୍କର, ଇଏ ସାଧାରଣ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସରକାର ଏ ଘଟଣାରେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବଳଙ୍ଗା ରାଜଧାନୀ ଠାରୁ ବେଶୀ ବାଟ ନୁହଁ, ଡିଜିପି ଅଫିସ ଠାରୁ ବେଶୀ ବାଟ ନୁହେଁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କର ନିର୍ବାଚନ ମଣ୍ଡଳୀ। ଏଥିରେ ଯାହା ଲୋକ ସନ୍ଦେହ କରୁଛନ୍ତି ସାଧାରଣରେ ଯେ ଏଥିରେ କିଛି ସରକାରୀ ଦଳର ଲୋକମାନେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି ବୋଲି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏପର୍ଯ୍ୟନ୍ତ 15 ଦିନ ଭିତରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେତେବେଳେ ଷ୍ଟେଟମେଣ୍ଟ ନିଆଯାଇଛି ପୀଡ଼ିତା ପାଖରୁ, ନା ତାଙ୍କ ପରିବାରର ଲୋକ କେହି ଥିଲେ, ନା ତାଙ୍କ ବନ୍ଧୁବାନ୍ଧବ କେହି ଥିଲେ, ନା ସାମ୍ବାଦିକ ବନ୍ଧୁବାନ୍ଧବ ଥିଲେ, ନା ତାଙ୍କ ଏରିଆ ଲୋକମାନେ ଥିଲେ। ଏକୁଟିଆ ଜଣେ ପୀଡିତା, ଜଣେ ଯନ୍ତ୍ରଣା ପାଉଥିବା ଲୋକ ପାଖରୁ ମାଜିଷ୍ଟ୍ରେଟ କେମିତି ଏକୁଟିଆ ଷ୍ଟେଟମେଣ୍ଟ ନେଲେ? ସେ କଣ ଷ୍ଟେଟମେଣ୍ଟ ଦେଲେ? ସରକାରଙ୍କୁ ସୁହାଇଲା ଭଳିଆ ଷ୍ଟେଟମେଣ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଯେତେ ପ୍ରକାର ଘଣ୍ଟ ଘୋଡ଼େଇବା ବ୍ୟବସ୍ଥା ସରକାରୀ କର୍ମକର୍ତ୍ତା ମାନେ କରିଛନ୍ତି ଏବଂ ପୋଲିସ ଯୋଉଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡେ ଗଲା? ଯୋଉଭଳି ଭାବରେ ସୌମ୍ୟାଶ୍ରୀ ଏବଂ ସମିଦା, ଯୋଉଭଳି ଭାବରେ ଦୁଇଟି ଘଟଣା ଏଇ ମାସେ 2 ମାସ ଭିତରେ ଘଟିଗଲା, ଏଥିରୁ ଜଣା ପଡୁଛି ସାରା ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା କଣ, ଝିଅମାନଙ୍କର ଅବସ୍ଥା କଣ, ଛାତ୍ରଛାତ୍ରୀ ମାନଙ୍କର ଅବସ୍ଥା କଣ। ଏଠି କେହି ସୁରକ୍ଷିତ ନୁହନ୍ତି, ଏଠି କେହି ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଗୋପାଳପୁରର ଯୋଉ ଛାତ୍ରୀ ବେଳାଭୂମିରେ ଗଣଦୁଷ୍କର୍ମର ଶିକାର ହେଲା। ଗଣଦୁଷ୍କର୍ମର ଶିକାର ହେଲା ପରେ ଏକ ଲଜ୍ଜାକର ପରିସ୍ଥିତି ଭାରତ ବର୍ଷ ପାଇଁ ସୃଷ୍ଟି ହେଲା, ଓଡ଼ିଶା ପାଇଁ ସୃଷ୍ଟି ହେଲା। କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଆମେରିକା ତାର ଏକ ଟୁରିଜିମ ଆଡଭାଇଜରୀ ଜାରି କଲେ ଯେ ଓଡ଼ିଶା ଆମେରିକା ପାଇଁ ସୁରକ୍ଷିତ ନୁହେଁ ଏବଂ କୌଣସି ଟୁରିଷ୍ଟ ମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ସେଠିକି ଯିଏ ଯିବେ ଆମେରିକାର ପରମିଶନ ନେବେ, ନହେଲେ ସେଠିକି ଇନଡାଇରେକ୍ଟଲି ସେ ମନା କଲେ ଯେ ଓଡ଼ିଶାକୁ କୌଣସି ଆମେରିକାନ ଟୁରିଷ୍ଟ ନ ଯାଆନ୍ତୁ। ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କଲା ଏ ସରକାରଙ୍କ ସମୟରେ।
ଡବଲ ଇଞ୍ଜିନ ସରକାର କହୁଛନ୍ତି, ଏମାନେ କହୁଛନ୍ତି କଣ ନା ଆମେ ଆଗକୁ ଯିବୁ। ଡବଲ ଇଞ୍ଜିନ ସରକାର, କେହି ଆଗକୁ ଦିଟା ଯାକ ଇଞ୍ଜିନ ଯାଉନି, ସେ ସମସ୍ତେ ବିପରୀତ ଦିଗରେ ଗତି କରୁଛନ୍ତି। ସେ ବିପରୀତ ଦିଗରେ ଗତି କରି ଆଜି ମହିଳା ସମାଜକୁ ଯୋଉଭଳି ଭାବରେ କଷ୍ଟ ଯନ୍ତ୍ରଣା ଦଉଛନ୍ତି, ବାପା ମା ମାନେ ଡରିଲେଣି ଝିଅମାନଙ୍କୁ କଲେଜକୁ ଛାଡିବା ପାଇଁ, ମହିଳାମାନେ ରାସ୍ତାଘାଟରେ ଚାଲିବା ପାଇଁ ଭୟ କଲେଣି। ବିଶେଷ କରି ବିଜେପି କର୍ମୀମାନେ ଯୋଉଭଳି ଭାବରେ ଉତ୍ପାତ ହଉଛନ୍ତି, ଯୋଉଭଳି ଭାବରେ ଉତ୍ପୀଡ଼ନ ଦଉଛନ୍ତି ଲୋକମାନଙ୍କୁ, ସେଥିରେ ସମସ୍ତେ ଭୟଭୀତ ହେଲେଣି। ଏବଂ ଆଜି ଓଡ଼ିଶା କେବଳ ଓଡ଼ିଶାରେ ତାର ନାଁକୁ ହରେଇ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶା ଆଜି ନିନ୍ଦିତ ଅବସ୍ଥାକୁ ଆସିଛି। ଆମେରିକାର ଯୋଉ 30ଟି ଆଡଭାଇଜରୀ ଜାରି ହେଲା ପରେ ଓଡ଼ିଶା ନିନ୍ଦିତ ହୋଇଛି ଆନ୍ତର୍ଜାତିକ ସ୍ତରରେ। ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶା ପାଇଁ, ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି ଭାରତ ବର୍ଷ ପାଇଁ। ଯୋଉଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢୁଛି, ଅନ୍ୟାୟ ବଢୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ, ଏ କଥାକୁ ସବୁ ବନ୍ଦ କରାଯାଉ। ଶୁଣୁନାହାନ୍ତି, କାହାରି କଥା କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ବିଜୁ ମହିଳା ଜନତା ଦଳ କେତେବେଳେ ଚୁପ୍ ବସିବ ନାହିଁ। ଏ କଥାକୁ ନେଇ ଯୋଉଭଳି ଭାବରେ ଆରଡିସି ଅଫିସ ଘେରାଉ ହେଇଥିଲା, ଏ କଥାରେ ଆମେ ଆହୁରି ତଳ ସ୍ତରକୁ ଯାଇ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ଲଢେଇ ଜାରି ରଖିବୁ। ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି ଆପଣଙ୍କୁ ଦିଲ୍ଲୀର ନିର୍ଦ୍ଦେଶ ଅଛି କଥା କରିବା ପାଇଁ, ଗୁଜୁରାଟର ନିର୍ଦ୍ଦେଶ ଅଛି କଥା କରିବା ପାଇଁ, ଆପଣ କହିଦିଅନ୍ତୁ ଆମେ ନିର୍ଦ୍ଦେଶ ପାଇଛୁ ଏଇ ସବୁ ଘଟଣା କରିବା ପାଇଁ। ଯଦି ସେ ନିର୍ଦ୍ଦେଶ ପାଇଛନ୍ତି, ଖୋଲାଖୋଲି କହିଦିଅନ୍ତୁ। ଯଦି ନିର୍ଦ୍ଦେଶ ନ ପାଇକି ଶାସନ କରି ଭଲ ସୁଶାସନ ଦେବାକୁ ଲୋକଙ୍କୁ ଚାହାନ୍ତି, ତାହେଲେ ନିଜ ପଦପଦବୀରୁ ଓହରି ଯାଇ ଯୋଉମାନେ ସୁଶାସନ କରିବେ ତାଙ୍କୁ ସୁଯୋଗ ଦିଅନ୍ତୁ।